ରାଜା କହେ ରାଣୀ, ଶୁଣ ରେ କାହାଣୀ। ରାମ ସୀତାଙ୍କ ରାଜା କହେ ରାଣୀ, ରାଜା କହେ ରାଣୀ, ଶୁଣ ରେ କାହାଣୀ। ରାଜା କହେ ରାଣୀ, ଶୁଣ ରେ କାହାଣୀ। ରାମ ସୀତା ରାଜା କହେ ରାଣୀ, ଶୁଣ ରେ ରାଜା କହେ ରାଣୀ, ଶୁଣ ହେ କାହାଣୀ। ରାମ ସୀତା ଅଲି ବାବା।
ହେ ପ୍ରଭୁ ନାରାୟଣ, ହେ ଜଗତର ନାଥ ଜଗନ୍ନାଥ ଜଗନ୍ନାଥ ଜଗନ୍ନାଥ। ଏ ପୁଅ, ଦେଖିପାରୁଛ ଏ ଯମୁନାର ଜଳ? ସବୁଦିନ ଭଳି ଯମୁନା କାହିଁକି ଆଜି ବିପରୀତ ପଡୁଛି କିରେ ବାପା? ଏ ପୁଅ, ଏ ଯମୁନା କଣ ସବୁଦିନ ପରି ଆଜି ମୋର ପ୍ରତି ଉଦର ପୋଷଣ କରିବାକୁ ଦେବ ନାହିଁ? ହେ ପ୍ରଭୁ ନାରାୟଣ, ଏ ଯମୁନା ନଦୀଟା ସବୁଦିନ ଉପର ଭାଗରୁ ତଳ ଭାଗକୁ ପଡେ, ଆଜି କାହିଁକି ପ୍ରଭୁ ଏ ନଦୀଟା ତଳ ଭାଗରୁ ଉପର ଘରକୁ ବଢୁଛି? ମତେ ଘାଟରେ କାହିଁକି ଆଜି ବିଷମ ଲାଗୁଛି ରେ ଧନ? ହେ ଗୁରୁଦେବ, ହେ ନାରାୟଣ, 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 ହେ ପଦ୍ମ ନୌକା ନୌକା ନୌକା, ଏ ଦୀନହୀନ ଧୀବରକୁ ତୁମେ ଦୟା କରିଥିବ କରିଥିବ। ଏ ଦୀନହୀନ ଧୀବରର ପରିବାର ପ୍ରଦୀପ ଲାଗିଲେ ଲାଗିଲେ। ହେ ଗୁରୁ ପାଦ ପଦ୍ମ ନୌକା, ଗୃହ କରଣ ଧାର ଚିନା। ଶ୍ରୀ ଗୁରୁ ଏକା ଗୁରୁ ପାଦ ପଦ୍ମ ନୌକା, ଗୁରୁ ପାଦ ପଦ୍ମ ନୌକା। ଗୁରୁ ପାଦ ପଦ୍ମ ନୌକା। କର୍ଣ୍ଣଧାର ଚିନା ଶ୍ରୀ ଗୁରୁ ଏକା, ଗୁରୁ ପାଦ ପଦ୍ମ ନୌକା। ହରେ ରାମ ଆହୁଲା କଲା, ରାମ ନାମ କାତ ହୋଇଲା। ହରେ ରାମ ଆହୁଲା କଲା, ରାମ ନାମ କାତ ହୋଇଲା। କୃଷ୍ଣ ଦେହ ତରାଇ ଶ୍ରୀ ଗୁରୁ ଦିଶାଇ, କୃଷ୍ଣ ଦେହ ତରାଇ ଶ୍ରୀ ଗୁରୁ ଦିଶାଇ, ପାରି କରୁଅଛି କୋଇ ସଦା, ଗୁରୁ ପାଦ ପଦ୍ମ ନୌକା। ଏ ପୁଅ, ତାପରେ କଣ ହେଇଛି ଧନ ଜାଣିବୁ? ଏ ସଂସାର ଅଟଇ ଜଳ, ଜଳ ନାହିଁ ହୋଇଛି ସ୍ଥଳ। ଏ ସଂସାର ଅଟଇ ଜଳ, ଜଳ ନାହିଁ ହୋଇଛି ସ୍ଥଳ।
ରମଣା ଠାକୁର ଅଭିରାମ ପରମହଂସ କଣ ଲେଖିଛନ୍ତି ଜାଣିଛୁ କି ରେ ଧନ? ଗୋଟି ଗୁଣରୁ ଅଦିତା, ଗୋଟିରୁ ପରବନିତା। ଗୋଟି ଗୁଣରୁ ଅଦିତା, ଗୋଟିରୁ ପରବନିତା। ହରିହର ବ୍ରହ୍ମା ଯାହାକୁ ଧ୍ୟାନ୍ତି, ହରିହର ବ୍ରହ୍ମା ଯାହାକୁ ଧ୍ୟାୟନ୍ତି, ନିଷ୍କର୍ମ ନିଷ୍କାମ ଶୂନ୍ୟ ନାବିକା, ଗୁରୁପାଦ ପଦ୍ମ ନୌକା। କହେ ଅଭିରାମ ଭାଇ, ଜଗତ ଗୁରୁ ସେହି। କହେ ଅଭିରାମ ଭାଇ, ଜଗତ ଗୁରୁ ସେହି। ନାମଟି ତାହାର ସତ୍ୟନାରାୟଣ, ନାମଟି ତାହାର ସତ୍ୟନାରାୟଣ। ତା ପଦେ ସର୍ବଦା ଘେନି ମୁରକା, ଗୁରୁପାଦ ପଦ୍ମ ନୌକା। ଏ କରଣ ଧାର ସିନା ଶ୍ରୀ ଗୁରୁ ଏକା, ଗୁରୁ ପାଦ ପଦ୍ମ ନୌକା।
ବାସେଳି।
ଆଜ୍ଞା।
ବାସେଳି, ବାସେଳି।
ଆଜ୍ଞା। ଏ ବାବୁ, ସବୁଦିନ ଭଳି ମାଟି ମୋର ମୁହଁ ଶୁଖେଇ ବସିଛି କାହିଁକି? ଏ ମା ବାସେଳି, କଣ ଯମୁନା ନଦୀର ପଟକର୍ପ ଦେଖି ତୁମକୁ ଭୟ ଲାଗୁଛି? ହେ ମା, ତୁମେ ଯେବେ ଭୟ କରିବ, ତୁମର ଏ ଅଧମ ମୂର୍ଖ ପୁତ୍ରଟା କଣ ଏ ଯମୁନା ନଦୀରେ ନାବ ପ୍ରବାହିତ କରିପାରିବ? ଏ ମା, ତୁମେ ମତେ ସାହା ହେଇଥିବ ଜନନୀ। ତୁମ ପାଦ ତଳେ ଏ ଦୀନହୀନ ଧୀବର ଶତ ଶତ ପ୍ରଣାମ କରୁଛି। ଜୀବନ ଚଲା ବାଟ ମା, ତୋ ବିନା ଆଉ କେ ସାହା ଲୋ ଜାତ ଅଜୁନି ସମ୍ଭୂତ। ଚନ୍ଦ୍ରରୁ ଜାତ ଅଜୁନି ସମ୍ଭୂତ। ତାକ ଶୁଣି କିଏ କରିବ ଆହାର? ଜୀବନ ଗଲା ବାଟେ ମା। ତୋ ବିନା ଆଉ କେ ସାହା, ତୋ ବିନା ଆଉ କେ ସାହା।
କଣ୍ଟାନାଳି ରାଧା ସଖୀ ମଞ୍ଚକୁ ପଳେଇ ଆସ, ମଞ୍ଚ ଫାଙ୍କା ପଡ଼ିବ, ଥଣ୍ଡା ଲାଗୁଛି।
ଆରେ ନଦୀ ଘାଟରେ କିଏ କିରେ? ଆବେ ମୋ ଘାଟରେ କିଏ ଡାକୁଛ? ନଦୀରେ ପ୍ରବଳ ପାଣି ହୋ ଭାଇ, ଶଳା କିଏ କିରେ, କିଏ କିରେ? ତମ ଘାଟରେ କିଏ? ମୋ ନଈରେ ପ୍ରବଳ ପାଣି ହୋ, ଟିକେ ସମ୍ଭାଳ। ସମ୍ଭାଳ ସମ୍ଭାଳ କିରା। ତମ ନଈରେ କେତେ ପାଣି! ଏ ବାପ, କିରା ଗନ୍ଧୁଛି? କି ଗନ୍ଧ ଶଳା, କି ଗନ୍ଧ, କି ଗନ୍ଧ, କି ଗନ୍ଧ ଶଳା! ଏମିତିକା ଗନ୍ଧ ମୋ ନାକରେ କେବେ ମୋ ଘାଟରେ ତ ବାଜିନି। କି ଗନ୍ଧ, କି ଗନ୍ଧ! ଶଳା ନାଳ ନର୍ଦ୍ଦମା ଜିନିଷ କଣ ନଦୀରେ ଭସେଇ ଦେଲେ ବୁଝ? ନାଇଁ, ତ ପୁଅ ଅଲଗା ପ୍ରକାର ଗନ୍ଧ, ଚମଡ଼ା ପୋଡ଼ିଗଲା ଭଳିଆ ଗନ୍ଧ। ସମ୍ଭାଳ ସମ୍ଭାଳ, ପୋଡ଼ି ଯାଇଛି ଆଜି, ସମ୍ଭାଳ ସମ୍ଭାଳ। ଏ ପୁଅ ଧନରେ ସଦୁ ଦେଖିଲୁ, ତାଙ୍କ ନଦୀ ଖଣ୍ଡେ ଘାସ
ଖାଇ ଦେଇଛି।
ତମ ନଦୀର ପ୍ରବଳ ପାଣିରେ ପୁରା ଘାସ
ତମ ସୁନା ହଜି
ତମ ଘାସ ତୋଳି ନେଇଛି ଶଳା। ତମ ନଦୀକି ମାନିବାକୁ ପଡିବ। ଏତେ ଜୋରରେ ଆଜ୍ଞା ପାଣି ବହୁଛି ତାଙ୍କ ନଦୀରୁ। ନଦୀ କର ଘାସ ତଡ଼ି ନେଇଛି ଆଜି, ସମ୍ଭାଳ ସମ୍ଭାଳ। ଦେଖି ହୁଲିଆ ପାଗ, ଜମା ଲାଗୁନାହିଁ ବାଗ, ଜମା ଲାଗୁନାହିଁ। ଦେଖି ହୁଲିଆ ପାଗ, ଜମା ଲାଗୁନାହିଁ ବାଗ, କିଲୋ ଜମା ଲାଗୁନାହିଁ। ଓ ବାପା, କି ଶୀତ ବେ! କିରା ରଖିଛ ତମ ଅଣ୍ଟି ତଳ ଜିନିଷ ଟିକେ ଦିଅ ତ।
ହ୍ୟାଲୋ। ତମ ସୁନାଟା ପରା ହଜି ଯାଇଛି। ତମ ସୁନା ହଜି ଯାଇଛି ପରା। ଖାଇ ଯାଇଛି।
ତମର ହଜି?
ହଁ।
ହଉ, ମୋର ହଜିଛି କି ତମର ହଜିଛି ନା ପରୀକ୍ଷା
ଦେଖାଯାଉ।
ତମ ଅଣ୍ଟି ତଳ ଜିନିଷ ଟିକେ ଦଉନ।
କିରାତି ମାଗୁଛି।
ଆମର ସରିଯାଇଛି।
ମତେ ପେଟ ଦେଖ, ତମ ଜିନିଷ ପୁରା ଗନ୍ଧୁଛି।
ତମ ଜିନିଷ ଭଲ ଯତ୍ନ ତମର ଆଇଁଷିଆ ବାସନା ହଉଛି ଯେ।
ତମର ନଷ୍ଟ ହେଇଗଲା। ତମ ହାଣ୍ଡି ଛୁଇଁ
ତମକୁ ଲଜ୍ଜା
ଜକା ଜୁକି ପାଇଁ ଟିକେ ବଳିଛି ଆଜି ସମ୍ଭାଳ ସମ୍ଭାଳ। ସନ୍ତୁକିରେ ସାର ଯାଇଥିଲେ ତାକୁ ନଦିଆ ନବରସ କଥା ନାଇଁ, ଆକୁ ଗୌରର ନବରସ କଥା କହିଥିଲେ, ଉଗାଳ ଅଚ୍ୟୁତାନନ୍ଦ ଦାସଙ୍କ ନବରସ। ଆମେ ଗାଇବା ଯେ ନବରସ ଭିତରୁ ପହପଦା ସ୍ୱରକୁ ଟାଣିକିରି ଟିକେ ବଜାଇଲ। ଯମୁନା ଘାଟରେ ମତେ କିଏ ଆଜି ଡାକିଲା ରେ? ଯମୁନା ଘାଟରେ ମତେ କିଏ ଆଜି ଡାକିଲା ରେ? ଯମୁନା ଘାଟରେ ମତେ। ଯମୁନା ଘାଟରେ ମତେ। ବାବୁରେ।
ଜଜ ବାବୁଙ୍କର କହିବା ଅନୁଯାୟୀ ଆଜି ଟିକେ ପୂର୍ବତନ ପୁରୁଣା ଢାଞ୍ଚାରେ ଯିବା, ବୁଝିଲୁ କି? ଗୁରୁ ହେଲେ ଗୁଣନିଧି ନାୟକ। ଗୁଣନିଧି ନାୟକ ଗୁରୁଦେବ ବର୍ତ୍ତମାନ ଏ ଦୁନିଆରେ ଆଉ ନାହାନ୍ତି। ଯେହେତୁ ଗୁରୁଦେବ ନାହାନ୍ତି, ସାରଙ୍କ କହିବା ଅନୁଯାୟୀ ଗୁରୁଦେବଙ୍କର ଶରଣ ଅନୁଯାୟୀ ଗୋଟିଏ ପଦ ଗୀତ ଆଜି ରଚନା କରିବାକୁ ପଡିବ। ଯେହେତୁ ଗୁରୁଦେବଙ୍କର ନାମକୁ ସ୍ମରଣ କରିଛେ, ବାବୁରେ ଟିକେ ମନ ଦେଇକିନା ଶୁଣିବ, ଗୁରୁଦେବଙ୍କର ବାଣ ଭାରି ଟାଣ, ବୁଝିଲୁ କି? କିଲୋ ଦିନ ମାସରେ କାଳ ବୈଶାଖୀରେ ଶୀତରେ ହେଲା ଦେବୀ କାଳୀ। କାଉଁସି ଜାଳି ମୁଁ ନିଆଁ ପୁଆଉଛି। କିଲୋ କାଉଁସି ଜାଳି ମୁଁ ନିଆଁ ପୁଆଉଛି। ସହଜେ କାଲି ଠାରୁ ମତେ ଜର ଟିକେ
ଆଲୋ ସଖୀ, ଆଲୋ ନାବୁରି ଭାଇ କହୁଛନ୍ତି କଣ ଜାଣିଛ?
କଣ କହୁଛନ୍ତି?
ମତେ ନଦୀ ଥଣ୍ଡା କାଶ ଜର ହେଇଛି, ଯଦି ତମେ ମତେ ଔଷଧ ଦେବ ତମକୁ ପାର କରିଦେବି। ତାକୁ ଆଜି ଏମିତି ମେଡିସିନ ଦେବା ଯେ ତ ବୁଡିକି ପାର କରିବେ ନା ଆଉ।
ହ୍ୟାଲୋ। ହ୍ୟାଲୋ।
ସଖୀ ମା ରସ ଦେଖାଉଥିଲ, ଚେତା ବୁଡିଯିବ। ଆଲୋ ସଖୀ ମା ମୋର ମହାମନ୍ଦ,
ହାଉଲେ ହାଉଲେ।
ଭାବିଥିଲି ଦିନେ ଯିବି ମଥୁରାକୁ। ଷ୍ଟେପ ଷ୍ଟେପ ବାଜା ବାଜିବ, କେସିଓ ବାଜିବ, ଗୋକୁଳି ଗାଇବ।
ହ୍ୟାଲୋ।
ଭାବିଥିଲି ଦିନେ ଯିବି ମଥୁରାକୁ।
ଛଇ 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 ଛଇ।
ତୁ ଯୋଗ୍ୟ ମୋ ପାଇଁ।
ଖାଲି ବାଡ଼େଇ ହଉଛ କି ଆଉ?
ଦଇବ କରିଲା ଛନ୍ଦ କପାଳ ମନ୍ଦ। ଭାବିଥିଲି ଯିବି ମଥୁରାକୁ ଆଜି, ଭାବିଥିଲି ଆଜି କପାଳ ହୀନ ହେଇଗଲା ଲୋ।
ହଁ ଗୋ ବଉଳେ।
ଆଲୋ, ଯିଏ ଯାହା ପାଇଁ ଯିଏ ନା ଆଉ।
ହ୍ୟାଲୋ।
ଯାହା ପାଇଁ ଯିଏ, ଇଏ ମୋ ପାଇଁ ନୁହଁ।
ଠିକ କହିଛ।
ଦୈବ କରିଲା ଛନ୍ଦ କପାଳ ମନ୍ଦ।
ହାଉଲେ ହାଉଲେ ଛେଳି ଛେଳି ଛେଳି।
ଦୈବ କରିଲା ଛନ୍ଦ କପାଳ ମନ୍ଦ। ଆଉ ଯାହା ପଚାରିଲ ଶୁଣ ଗାନାଉରି,
ଘାଟିଆ ଘର ପୁଅ।
ଆଉ ଗୋପପୁର ମୁହିଁ ନାରୀ, ଆଗ ଥଣ୍ଡା ଜର କାଶ ପୀଡ଼ିତ ଅବଶ୍ୟ ଆପଣଙ୍କୁ ହୋଇଅଛି ଶୁଣ ନାଉରି ଭାଇ। କିଛି କଥା କହେ ରାଧା ରାଇ ଆଗ ନାଉରି ଭାଇ। ଆଲେ ବଉଳ, ଯଦି ଗୋଟେ ମଣିଷକୁ ଜର ହୁଏ, କଣ ସତରେ ସେ ଚାଲିକି ମେଡିକାଲ ପର୍ଯ୍ୟନ୍ତ ଯାଇପାରିବନି?
ହଁ ଗୋ। ହ୍ୟାଲୋ।
ନିଶ୍ଚିନ୍ତ ଯିବ। ସେ କଣ କୋମାକୁ ପଳେଇଗଲା? ଆଜ୍ଞା ଅଛି ଟିକେ, ଆଉ ଗୋଟେ ପଦ ଭାଇଙ୍କୁ ବୁଝେ। ତେଣୁ ଶୁଣ, କହୁଛି ନାଉରି, ଧୀରେ ଧୀରେ ନବ।
ଘାଟିଆ ଘର ପୁଅ।
ଆପଣଙ୍କୁ ଯେଲେ ହୋଇଅଛି ଜର। ଭାଇ ଶୁଣ,
ସେମିତି କୁଷ୍ଠ ରୋଗ ହେଇଛି ଆଉ।
ତମ ଜିନିଷଟା ଗନ୍ଧୁଛି ତ।
ଲଜ୍ଜା ନାହିଁ।
ତମେ ଛୁଆଙ୍କ ସହିତ ମତାର ହଉନି, ଶୁଣ।
ତମ ହାଣ୍ଡିଟା ଧୋଇନ ବୋଧେ।
ତମ ଜିନିଷ ଭଲ ହେଲେ ଯତ୍ନ ନାହିଁ।
ଆଉ ଯେବେ ଥଣ୍ଡା ଜର କାଶ ହୋଇଅଛି, ଚେଷ୍ଟା କରି ନବ ଆଗ ନାଉରି ଭାଇ।
ନାଇଁ, ତମ ହାଣ୍ଡିକୁ ଧୋଇନ।
ହଳଦୀ ବଳି ଦେବି କି ପଇ ଆଗ ନାଉରି ଭାଇ। ବୁଝିଲ ନାଉରି ଭାଇ, ମୋ ପାଖରେ କିଛି ଔଷଧ ନାହିଁ, କିନ୍ତୁ ଆମର କ୍ଷୀର ଦହି ଘୃତ, ଯେ କି ମା ମାନେ ବି ଜାଣୁଥିବେ କି ସାରେ ବସିଛନ୍ତି ବୃଦ୍ଧ ବୃଦ୍ଧ ଲୋକମାନେ, ଆଗ ଥଣ୍ଡା ଜ୍ୱର କାଶ ହେଲେ କିଛି ଘିଅ କି ମହୁ ଖୁଆଇ ଦିଅନ୍ତି, କିନ୍ତୁ ଆମ ପାଖରେ ଏ ଜିନିଷ ଅଛି, ସେ ଚେଷ୍ଟା କରି ଆସନ୍ତୁ।
ହଉ, ଛାଡ଼, ଆମେ ଜାଣିପାରିଲୁ ତମେ କେମିତି ବୁଝିଲ ବାଲା।
ହଁ ହଁ।
ନାଇଁ, ଆଗ କହିବ କାଳ ବୈଶାଖୀ କିଏ, ଶୀତ କିଏ, ଝିଙ୍କାରି କିଏ, ତାର ଅର୍ଥ ରହିଛି ରେ ବାପ। ଆଉ ଗଭୀର ଭିତରକୁ ଯିବାନି, ସାରଙ୍କ ମତରେ ଆମେ ଚାଲିବା। ନାଇଁ, ଆମେ ହେଲେ ଗାଈ ହେଲେ ଆମ ଗୌଡ଼ ଅଛନ୍ତି ନା, ଗୌଡ଼ଙ୍କ କଥା ଗାଈ ମାନିବାକୁ ପଡିବ ନିହାତି ବାଟରେ। ବାପାରେ, ଏମାନେ ସତ କହୁଛ, ତମେ ଗୋପପୁରରୁ ଆସିଛ, ତମେ ଗୋପଗଣ ମାନେ
ତମକୁ ଜଣା ପଡୁନି?
ଅଷ୍ଟସଖୀ।
ଖାଲି ଅରୁଆ ଖାଇକି ବାଉଳେ ଚାଉଳେ ହଉଛ ତମ।
ସେଇଟା ତମର ଗନ୍ଧୁ ଥିଲା।
ବାଇଆ ହେଇଯିବ।
ବୋଲଛି ଆଗରୁ ଶଳା ଗନ୍ଧ କୁଆଡୁ ହଉଛି, ତମ ଢାଙ୍କୁଣୀ ଟେକି ହେଇଯାଇନି।
କଣ୍ଟା ଫୋଡି ଦବୁ, ପଶିଯିବ।
ଜଣା ପଡୁଛି ତ। ହେଲେ କଣ କରିବା, ଗୋଟିଏ ଅସୁବିଧା ରହିଯାଇଛି। ଏ କଲାରେ ଭାଇ।
ତମେ ନା ସିଏ।
ଭଜତି ଗୁରୁ ଶ୍ରୀ
ଏ ପୁଅ, ଗୁରୁଙ୍କ ନାଁ କଣ ଜାଣିଛୁ? ତାଙ୍କ ଘର କୋଉଠି ଜାଣିଛୁ? ଅପହନା ମନ୍ଦିର ତାଙ୍କ ଘର, ଅନାମ ଚାତକର। ଅପହନା ମନ୍ଦିର ତାଙ୍କ ଘର, ଅନାମ ଚାତକର। ଯେ ଆମ ଝିଅମାନେ ଗୋଟିଏ ଅସୁବିଧା ହେଇଥିଲା ମା, ବୁଝିପାରୁଛ କି? ବର୍ତ୍ତମାନ କଂସ ରାଜାର ଚାକର ମୁଁ। ଏ ଘାଟରେ ମତେ କଂସ ରାଜା ହାଟ ମରତନ ଦେଇ ଏ ଘାଟରେ ମତେ ନାଉରିଆ କରି ରଖିଛି। ମତେ କଂସ ରାଜା କହିଛନ୍ତି ଯେ ଗୋପପୁରରେ କାହାକୁ କୀଟ ପତଙ୍ଗ ତରୁ ତୃଣ ଲତା ଗୋଟିଏ ଜୀବ ହେଲେ ବି ତାକୁ ତୁମେ ପାର କରିବ ନାହିଁ। କାହିଁକି ନା ଗୋପପୁରରେ ଭଗବାନ କୃଷ୍ଣ ମାୟାବୀ ସେ ଜାଗାରେ ଲୁଚି ରହୁଛନ୍ତି, ଯେ କି କଂସ ରାଜାର ଶତ୍ରୁ, ଯେ କି କଂସ ରାଜା ମନା କରିଛି ଗୋପପୁରରୁ ତୁମେ କାହାକୁ ପାର କରିବନି। କାରଣ
ତୁମ ଉପରେ ମୋର ଡାଉଟ ହଉଛି ରେ ମା। କାହିଁକି ଦିନେ ଭଗବାନ କୃଷ୍ଣ ନାରୀ ବେଶ ଧାରଣ କରି ମହିଷାସୁର ଭଳି ରାକ୍ଷସକୁ ଦୁର୍ଗା ବେଶରେ ବଧ କରିଥିଲେ। ସେହି ନାରୀ ବେଶ ଧାରଣ କରି କୃଷ୍ଣ କହିଲେ ଦ୍ରୌପଦୀ ରୂପରେ ଦିନେ କୁରୁବଂଶ ନାଶ କରିଥିଲେ। ସେହି ନାରୀ ବେଶ ଧାରଣ କରି ତ୍ରୟନଗର ଧ୍ୱଂସ କରିଥିଲେ। ସେହିପରି ତୁମଠାରେ ମୋର ଅବିଶ୍ୱାସ ଆସୁଛି, ତୁମେ ଫେରିଯାଅ, ମୁଁ ତୁମକୁ ପାର କରିପାରିବିନି। କାହିଁକି ତୁମକୁ ପାରି କଲେ ମୋ ରାଜା ମତେ ରାଜଦଣ୍ଡ ଦେବେ। ବାପାରେ କହିଲା, ଏ ଧର୍ମ ଧାରଣେ ଜଗତର ଜଗତରେ ଧର୍ମ ଆଉ ଭାଟ ବରତନ ଦେଇ କଂସ ରାଜା, ଭାଟ ବରତନ ଦେଇ କଂସ ରାଜା ରଖିଛନ୍ତି ମତେ ଜାଣଲ ଫେର ଫେର ଘରକୁ।
ଏ ବଉଳା
ଗୋରାଇ।
ଭାଇ କଣ କହିଲେ ଶୁଣିପାରିଲ?
ହଁ ଗୋରାଇ।
କହିଲେ କଂସ ରାଜା ମତେ ମନା କରିଛନ୍ତି, ଗୋପପୁରରୁ ଯେତେ ଆସିବେ କୀଟ ପତଙ୍ଗ ତରୁ ତୃଣ ଯେ କେହି ଲୋକ ଆସିଲେ ପାରି କରିବ ନାହିଁ।
ହଁ ଗୋ। ହଁ ଗୋରାଇ।
ସାରେ ଟିକେ କାନ କରୁଥାଅ, ଭାଇ କେତେ ଗୋଟିଏ ପ୍ରଶ୍ନ ପଚାରିଛନ୍ତି, ସବୁ ଉତ୍ତର କରିଦେବେ।
କର।
ତାପରେ କହିଲେ ନାରୀ ଜାତିକି ପାର କରିବି ନାହିଁ। ସେ ନାରୀ ପରା ମା, ଏ ଜଗତର ମା। ମୁଁ କହିବି ତତେ ବୁଝେଇବି, ସମୟ ନେବିନି, ପଦେ ପଦରେ କହିବି। ସିଏ ଗଲା। ତାପରେ କଣ କହିଲ ଯେ ମତେ ଥଣ୍ଡା ଜ୍ୱର ଇଏ ହେଇଛି, ମୁଁ ପାର କରିବି ନାହିଁ, ନିଶ୍ଚିନ୍ତ ଭାବରେ ପକେଇଦେବି, କିନ୍ତୁ ଟିକେ ମତେ ଭଲ ଲାଗେ। କାହିଁକି?
ତମ ଦେହ ଖରାପ, ମୋ ବେଡରୁମକୁ ଅନୁଭବ କରିଦେଲି।
ଟିକେ ଚିନ୍ତା କରନ୍ତୁ।
ନାଇଁ, କୌଣସି କଥାବାର୍ତ୍ତା ନାହିଁ।
ମତେ ଆଜ୍ଞା, ଟିକେ ଶୁଣନ୍ତୁ।
ତମେ ଚୁପ୍ ରୁହ।
କମେଣ୍ଟ ପାସ୍ କରିବା ପୂର୍ବରୁ ସଂଘ ନିୟମ କଣ? ଆପଣ କହିଲା ବେଳେ ମୁଁ କିଛି କହିଛି?
ସଂଘ ନିୟମକୁ ଅନେଇବା ପୂର୍ବରୁ ତୁମେ ଜଜଙ୍କ ନିୟମକୁ ଅନ।
ଆଜ୍ଞା, ତେଣୁ ଭାଇ
ଅସୁବିଧା କଥା ଅସୁବିଧା କାମ କର। ସେ ଲୋକ ସହିତ ଯାଅ କି ଆଗକୁ ଯାଅ।
କହୁଛନ୍ତି।
ଆଜ୍ଞା, ସିଏ ତାହେଲେ କିଛି କଥା କହିବାନି, ଖାଲି ପଦ୍ୟ ପଦ୍ୟରେ ଚାଲିବ କି?
ସାରଙ୍କ କଥା
କିଛି କଥା କହିବାନି, ଚାଲ। ନାରୀ ସିନେ ଧରଣୀ ନା ନାରୀ ସିନେ ସେ ଧରଣୀ, ଆଉ ପୁଅ ପାଇଁ ମା ହେଲା ବାୟାଣୀ ରଘୁମଣି। ଗଲା ମୋର ବେଣୁପାଣି ରଘୁମଣି। ଗୋଟିଏ ପ୍ଲଟ ଗଲା, ଖାଲି ପଦେ କଥା କହିଲି ଗୋଟିଏ, କାହିଁକି ନା ବୁଝିପାରିବନି।
ବାୟା ହେଇଯିବ।
କଂସ ରାଜାଙ୍କ ଅର୍ଡର, କଂସ ରାଜାଙ୍କ ଅର୍ଡର, ଆଉ ଲବଣୀ ନେଉଛି ଲହଣୀ ଭାର, ରେ ଚାକର, ରେ ଚାକର। ଭାଇ ଟିକେ ବନ୍ଦ କର। ଘାଟେ ଆଣ ଦେଖାଉ ତୋର ରେ ଚାକର। ଆଉ କଂସର ତୁହି ଯେବେ ଘାଟିଆ ରେ, କଂସର ତୁହି ଘାଟିଆ, ଆଉ କଂସ ପାଇଁ ନେବି ଦଧି ମାଟିଆ ଲବଣୀ ତୋର।
ଲଜ୍ଜା ନାହିଁ।
କଥା ରାଧା କହିଲେ, ତମେ ଯେମିତି କଂସଙ୍କ ଅର୍ଡରକୁ ମାନିଛ, ତମେ ମତେ ପାରି କଲେ ତମ ମୁଣ୍ଡ କାଟ ହବ, ତମକୁ ରାଜଦଣ୍ଡ ପଡିବ।
ଆଜ୍ଞା।
ଇଏ କହିଲେ, ସେଇ କଂସ ରାଜା ମତେ ଅର୍ଡର କରିଛି, ମୁଁ ତାଙ୍କ ପାଖକୁ ଦହି ସର ଲବଣୀ ନେଇକି ଯାଉଛି, ତୁ ହଉଛୁ ଘାଟର ଚାକର, କଂସ ରାଜାଙ୍କର ଚାକର, ତୁ ମତେ ପାରି କର।
ପାରିକର ନେଇକି ରାଜାଙ୍କ ପାଖକୁ ଚାଲେ, ତୋର କିଛି ଅସୁବିଧା ହବନି, ମୁଁ ଅଛି।
ନାଇଁ ନାଇଁ, ସିଏ କହିବେ ତାଙ୍କ କଥା।
ଆଜ୍ଞା।
ଆରେ ସନ୍ତୁ କି ହ୍ୟାଲୋ, ମାଇକଟା କଣ ବାପା ଅପଡାଉନ ହଉଛି? ସନ୍ତୁ, ଏମାନେ ଆଉ ଟିକେ ପୂର୍ବରୁ ଗାଉଥିଲେ ବାଙ୍କା ଦାସଙ୍କର ଗୋଟେ ସ୍ୱର, କଣ କହିଲୁ? ଦୈବ କଲା ମତେ ଛନ୍ଦରେ ସଖୀ ମକର ମଙ୍ଗ, ହେଟା ଉଲ୍ଟା ପାଲ୍ଟା କିରି ଗାଇଲେ, କଥାଟା ବୁଝିଲୁ କି? ଆରେ ଦେଖିଲି ପୁଅ, ଘୁଷୁରୀଟା ଭଲ ହେଇନି।
ସାବଧାନ
ଘୁଷୁରୀଟାକୁ ଭଲ ମାନୁଛି ରେ ବାପା। ଘୁଷୁରୀ ଭାବୁଛି ଆଜ୍ଞା, ହୀରା ମାଳଟା ମତେ ବହୁତ ମାନୁଛି, ହେଲେ ଆଜ୍ଞା ଛାଡ଼ିଦେଲେ କି ମଇଳା ଖାଇକି ଛିଟା ପକେଇ ସାରିଲାଣି ହାରକୁ। ଆଜ୍ଞା ମୁଁ କହୁଛି, କଂସ ରାଜା ମତେ ମନା କରିଛି ସବୁଦିନ। ଆଜ୍ଞା ମୋ ସାହୁ ମତେ ଗୋଟେ ତାଲିକା ଦିଅନ୍ତି ଘାଟରେ କେତେ ପାର ହେବା ପାଇଁ, ବୁଝିଲ କି? ଗୋପୀ ମାନଙ୍କୁ ପାର କରିବାକୁ କହିଛନ୍ତି ଆଜ୍ଞା, ଗୋପାଳୁଣୀ ମାନଙ୍କୁ ନୁହେଁ। ଏମାନେ ଗୋପାଳୁଣୀ ଆଜ୍ଞା, ଏମାନେ ଗୋପୀ ନୁହନ୍ତି। ଗୋପପୁରରେ ଯିଏ ଜନ୍ମ ହେଇଛି ତାକୁ ଗୋପାଳୁଣୀ କୁହାଯାଏ। ଗୋପପୁରରେ ଜନ୍ମ ହେଇଛନ୍ତି ବୃନ୍ଦା, ବୃନ୍ଦା ହେଲେ ଗୋପୀ, ଗୋପୀ ହେଲେ ନର୍ମଦା, ଗୋପୀ ହେଲେ ଜରଦା, ଏମାନେ ହେଲେ ଗୋପୀ। ଗୋପୀ ହେଲେ ଗୋଦାବରୀ, ଗୋପୀ ହେଲେ କାବେରୀ, ଗୋପୀ ହେଲେ କୃଷ୍ଣା, ଏମାନେ ସବୁ ଗୋପୀ ଆଜ୍ଞା। ଏମାନେ ଗୋପପୁରର ଗୋପାଳୁଣୀ, ଗୋ ଗୁରୁକୁ ପାଳି ତାରେ ଗୋଧନକୁ ବିକି ଏମାନେ ପ୍ରତି ଉଦର ପୋଷଣ କରୁଛନ୍ତି। କଂସରାଜା ଆଜ୍ଞା ମନା କରିଛି, ଗୋ ପାଳିବା ଲୋକଙ୍କୁ ପାର କରିବ ନାହିଁ, କାରଣ କୃଷ୍ଣ ନଟକୁଟିଆଟା ଗାଈ ଚରାଟା, ବୁଝିଲ କି? ଧନରେ ସେଇ ବାଙ୍କା ଦାସଙ୍କର ପଦରେ ଗୋଟିଏ ପଦ ଚରଣ ଚୁଟିଆ ଲେଖିଲା, ଟିକେ ସୁର କେମିତି ବାଙ୍କା ଦାସଙ୍କର ପଦ ସିଏ ଗାଉଥିଲେ ନାଇଁ ନା? ଦୈବ କଲା ମତେ ଛକ ହରେ ସଖୀ ମା କରମ ଦୈବ କଲା ମତେ ସତରେ ସଖୀ ମା କରମ ବାପା। କୋଶଳା ଭାବି ମୁଁ ବାରିରେ ବୁଣି, କୋଶଳା ଭାବି ମୁଁ ବାରିରେ ବୁଣି, ତାତିଆ ଖରାରେ ସଖୀ ମା କରମ। ବାବୁରେ, ଏ ଗୀତଟି ହଉଛି ଦଶପଦ। ଦଶପଦ ଗୀତ ଗାଇଲେ ପଦଟି ସରିଯିବ, ସାରଙ୍କର ଟାଇମ ହେଇଯିବ, ବୁଝିପାରୁଛୁ କି ନାହିଁ? କିଲୋ ସବୁ କିଲୋ କଂସ ମୋର ରାଜା, କଂସ ମହାରାଜା, ମୋଟା ତାଙ୍କରି ଦାସ, ମୋଟା ତାଙ୍କରି ଦାସ, ତାଙ୍କରି ଆଦେଶ ପାଳୁଛି ଅବଶ୍ୟ, ତାଙ୍କରି ଆଦେଶ ପାଳୁଛି ଅବଶ୍ୟ। ଘାଟ କୂଳର ମୁଁ ଦାସ ଗାଠିଆ।
କହିଲେ ଯେ ମୁଁ ଘାଟର ଘାଟିଆ, ମୁଁ କଂସ ରାଜାଙ୍କର ଘାଟିଆ।
ହଁ ଗୋ। ହଁ ଗୋ।
କଂସ ରାଜା ମନା କରିଛନ୍ତି ମତେ ପାର କରିବା ପାଇଁ, କିନ୍ତୁ ମୁଁ ପାର କରିବି ନାହିଁ ନା କଣ?
ହଁ ଗୋ।
ହଁ, ଏ କଥା ଠିକ।
କାହିଁକି କୁହନ୍ତୁ ନା?
କାହିଁକି ତମର ଗନ୍ଧୁଛି? ସେ ହ୍ୟାଲୋ, ଡିଷ୍ଟର୍ବ କରନି ପିଲେ, ଶୃଙ୍ଖଳା, ସମସ୍ତେ ଶୃଙ୍ଖଳାରେ ଶୁଣୁଛନ୍ତି।
ଭାଇ ଶୁଣ ଆଜ୍ଞା ସାର୍, କି
ସେ କଂସର ଆଦେଶକୁ ମାନୁଛନ୍ତି, ତମେ ମଧ୍ୟ କଂସର ଆଦେଶକୁ ମାନୁଛ।
ଆଜ୍ଞା ନିଶ୍ଚିନ୍ତ।
କେମିତି ମୀମାଂସା ହବ କର।
କହୁଅଛି ଶୁଣ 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 ଗଣାଉରି ଭାଇ, ଚେତା ବୁଡ଼ିଯିବୁ। ଏ ସଭା ମଧ୍ୟରେ ରାଧା ସହି କହଇ, ଯାହା ପଚାରିଲ ଆଗଣାଉରି ନନା, ଆଗଣାଉରି ନନା, ଆଗଣାଉରି ନନା। ପଡୁଅଛି ସର୍ବେ ଦେଖ ଗୋପ ଯମୁନା। କଂସ ରାଜାର ଘାଟିଆ ତୁମେ ନାଉରି, କହୁଅଛି ପଦେ ଶୁଣ ଏ ରାଧା ଗରି। ମନା କରିଛନ୍ତି ଯେ ଯେବେ କଂସ, ମତେ କହିଛନ୍ତି ଆଣ ଦହି ଗୋରସ। ମୋର ବୋଲ ଟିକେ କର ନାଉରି ଭାଇ, ପାର କରିଦିଅ ଏହି ଯମୁନା ନଈ। ଯେବେ ପାର କରିଦେବ ଯମୁନା ପୁର, ଏ ନଦୀ ହୋଇବ ପାର। ସଙ୍ଗତ କରିବୁ ତୁହି ପିଲା ଯିବ। ଯାଇ କହିବି ମୁଁ କଂସ ଆଗରେ, ତୁମ କଥା ଆଜ୍ଞା ସେ ପାଳନ କରେ। କାକୁତି ବିନତି ହୋଇ ମୁଁ ରାଧା ସହି, କହିବି ପାର କର ଏ ଗୋପ ବଇ। ଧୀରେ ଧୀରେ ନବ ଆଣି ପାରି କରିଲା, ନଦୀ ପାର ହେଲେ ଗୋପ ଚଇଲା। କଂସ ରାଜା ଆଗରେ ମୁଁ କହିବି ଯାଇ, କି ଦଣ୍ଡ ଦେବ ଦିଅ ଏ ରାଧା କହଇ। ତୋହ ମୁହିଁ ମୋର ନନ୍ଦକୁ ନେଇ, ଜବାବ ରଖିବି କହେ ରାଧା ରାଇ। ଆରେ ବାଇଆ ହେଉଛୁ କାହିଁ ରେ, ବାଇଆ ହେଉଛୁ କାହିଁ? ମୁଁ ପରା ଜଗତକୁ ପାଳୁଛି, ତତେ ପାଳି ପାରିବିନି? ଆଉ ପାର କରିଦିଅ ଯମୁନା ନଈ ରାଧା ସହି। କଂସ ରାଜାକୁ କହିବି ଯାଇ ରାଧା ସହି। ଭାଇ ବୁଝିପାରିଲେ?
ଆମେ ତାର କୁହ, ରାଧା କହିଲେ ମୁଁ ଜଗତକୁ ପାଳୁଛି, ତୁ ମତେ ପାର କରିଦେ ଆର ପଟକୁ, ମୁଁ ଯାଇକି କଂସକୁ କହିବି, ସେ ଯୋଉ ଦଣ୍ଡ ଦେବେ ମତେ ଦେବେ, ତତେ ଦେବେନି, ତତେ ମୁଁ ରକ୍ଷା କରିଦେବି।
କେବେ ନୁହେଁ।
ସତ କହୁଛ?
ନିଶ୍ଚିନ୍ତ।
ଗୋଟେ କାମ କର, ତମେ ତ ଜଗତକୁ ପାଳୁଛ, ଜଗତକୁ ଯିଏ ପାଳେ ସିଏ ହଉଛି ଜଗତ ଜନନୀ ଜଗଦମ୍ବା। ଯେ କି ନ କରିବେ ବ୍ରହ୍ମଚାରୀ, ତା କରିପାରିବେ ବ୍ରଜ ନାରୀ। ବ୍ରଜ ନାରୀ ବ୍ରହ୍ମଚାରୀ କହିଲେ ଋଷି ମୁନି ମାନେ ଯାହା ନ କରିପାରିବେ, ତୁମ ବ୍ରଜ ନାରୀ ମାନେ ସେଇଆ କରିପାରିବେ। ତମେ ଗୋଟେ କାମ କର, ଏ ଅଦ୍ଭୁତ ପ୍ରକାରର ଯମୁନା ନଈର ବଢିବା ଦେଖିପାରୁଛ? କଣ ଅଦ୍ଭୁତ ପ୍ରକାର କହିଲେ ତାତ୍ପର୍ଯ୍ୟ? ସବୁଦିନ ତଳ ଉପର ଭାଗରୁ ତଳକୁ ଆସେ, ଆଜି ତଳ ଭାଗରୁ ଉପର ଭାଗକୁ ଯାଉଛି। ଏ ଅଦ୍ଭୁତ ପ୍ରକାର ଯମୁନା ନଦୀ। ତମେ ତ ଜଗଦମ୍ବା ଜଗତ ଜନନୀ, ମୋ ଠେ କଣ କାମ? ଛାର ଭିତର ଗୋଟେ କଂସ।
ଶୁଣ ନାବିକ, ତମେ ପାର କରିବା ମାତ୍ରେ ଜଣେ ଠିଆ ହେଇଛି ତମକୁ ହାଣିବ।
ଆଜ୍ଞା। ଆଜ୍ଞା, ମୁଁ ପାର କରିବିନି।
ହଁ।
ସେ ନିଜେ ନିଜେ ଜଗତ ଜନନୀ, ମୁଁ ଛାର ଧିବର ଆଜ୍ଞା ଗୋଟେ କଂସର ଚାକର, ଗୋଟେ ଦାସର ଦାସ। କଂସକର ଯୋଉ ଦାସ ଅଛନ୍ତି ତାଙ୍କର ଦାସ। ମୁଁ କଣ ରାଜାଙ୍କର ଆଦେଶକୁ ଅବମାନନା କରିବି? ଯିଏ ରାଜ୍ୟ ଆଦେଶକୁ ଅବମାନ କରେ ସିଏ ରାଜଦ୍ରୋହୀ ହୁଏ ଆଜ୍ଞା। ବୁଝିପାରୁଛନ୍ତି କି ଆଜ୍ଞା? ଇଏ କହିଲେ ଆମେ ଜଗତ ଜନନୀ, ତମେ ସ୍ୱୟଂ ଜଗତ ଜନନୀ ଜଗଦମ୍ବା ଜଗତ ଜନନୀ ରାଧାରାଣୀ, ତୁମେ ନିଜେ ନଦୀ କି ଶୁଖେଇ ଦେଇକିନା ପଳଉନ, ମୋର କଣ ଯାଇଛି? ମୁଁ ତୁମକୁ ହେଲେ ନାବରେ ବସାଇ ଦେବି ନାହିଁ। କାହିଁକି? କହିଲ ରାଜା ମୋର ହର୍ତ୍ତା, ରାଜା ମୋର କର୍ତ୍ତା, ରାଜା ମୋ ଜୀବନ ଗୋ, ରାଜା ମୋ ଜୀବନ। ତାଙ୍କରି ରକ୍ତ ଶରୀର ମୋହର, ତାଙ୍କରି ରକ୍ତ ଶରୀର ମୋହର, ମାନୁଛି ରାଜା ବଚନ, କଂସ ଭଗବାନ।
ତମେ ନା ସିଏ?
ଶୁଣ ଗୋପିକା ଗଣ, କଂସ ଭଗବାନ।
ଆଗ ଏ ବଉଳ।
ହଁ ଗୋ।
ନାଉରୀ ଭାଇ କଣ କହିଲେ ଜାଣିଲ?
କଣ କହିଲେ?
କହିଲେ ଶରୀର ବି କଂସ ଦେଇଛି।
ହଁ।
କିଏ କାହାର ଚାକର ହେଇଗଲେ କେହି ଜଣେ ଶରୀର ଦିଅନ୍ତି, ଚାକର ପରେ ଗୋଟେ ସଦାବେଳେ ଚାକର। ମୋ କହିବା କଥା ହେଲା, ଲକ୍ଷ୍ୟ ଦିଅନ୍ତୁ ଆଜ୍ଞା, ଯେ ମୁଁ ଗୋପପୁରରୁ ରାଧାରାଣୀ ଆଜ୍ଞା, ମୋର ଅଷ୍ଟସଖୀକି ନେଇ ମୁଁ ମଥୁରାପୁରକୁ ଯାଉଛି। ତତେ ଯଦି କଂସ ରାଜା କହିଛନ୍ତି, ଯଦି କଂସ ରାଜା ତତେ କହିଛନ୍ତି ଯେ ଭାଇ, ମୁଁ କହୁଛି ମୋ କଥା ଟିକେ ଶୁଣ, ତମକୁ ଯୋଉ ଦଣ୍ଡ ଦେଇଦେବେ ଯେ ଗୋପପୁରରୁ ଯେତେ ଆସିଲେ କାହାରିକି ତମେ ପାର କରିବ ନାହିଁ। ତେଣୁ ଆପଣଙ୍କୁ ମୁଁ କହୁଛି, ମୁଁ ରାଧାରାଣୀ, ମତେ ସେ ଭଳିଆ ଅର୍ଡର ଦେଇଛନ୍ତି ଯେ ରାଧାରାଣୀ ତମ ଅଷ୍ଟସଖୀ ମାନଙ୍କୁ ଧରି ଦହି ଦୁଗ୍ଧ ଧରି ମଥୁରାପୁରକୁ ଆସିବ, ମୋର ଯାତ୍ରା ହେବ, ଅଭିଷେକ କରିବିନି। ତେଣୁ ମୁଁ ଯାଉଛି ଏଇ ଜଗତର ମା, ମୁଁ ନିଜେ ରାଧା ସୁନ୍ଦରୀ। ଯଦି ଆପଣଙ୍କୁ କଂସ ରାଜା କହିଛନ୍ତି ଯେ ପାର କରିଦେଲେ ଆପଣଙ୍କୁ ଶୂଳିରେ ଦେବେ କି ଶିରଚ୍ଛେଦନ କରିବେ, ମୁଁ ମୋ ଶିରକୁ ପାତିଦେବି। କାହିଁକି ମୁଁ କଣ୍ଡିସନ କରୁଛି ସେଇଆ ଯେ ମୁଁ ଶିରକୁ ପାତି ଦେବି, ତାପରେ ଆପଣଙ୍କର ବିଶ୍ୱାସ ହେଉନାହିଁ। ଆରେ ମୁଁ ପରେ ଜଣେ ମା, ଆପଣଙ୍କୁ ପୁଅ କରିସାରିଲିଣି, ତେଣୁ ଆପଣ ମା ପାଇଁ କିଛି କର୍ତ୍ତବ୍ୟ କରିପାରିବେ ନାହିଁ। ଶୁଣ ଗୋ ନାଉରୀ ଭାଇ, ଶୁଣ ଗୋ ନାଉରୀ ଭାଇ, ଆଉ ପାର ଯେବେ ତୁହି ନ କରୁ ଭାଇ କଂସ ଅର୍ଡର। ନେବୁଲ ଭଳି ରହିଛି ଭାର କଂସ ଅର୍ଡର।
କହିଲି ଆହୁରି ଭାଇ ଶୁଣିଲେ ନାହିଁ। ସ୍ୱଭାବେ ନାରୀ ଜନ୍ମ ପାଇ ଧର୍ମ ଧର୍ମ ନ ଜାଣେ।
ସେ ବୁଝିପାରୁନାହାନ୍ତି।
ଜଣେ ନାରୀ ଯଦି ଯେତେ ପାଠ ପଢିଲେ ବି ଚୁଲ୍ହି ମୁଣ୍ଡକୁ, ଯଦି ମୋର ଶକ୍ତି ଥାନ୍ତା ମୁଁ ଏଇ ନଦୀ ବି ଶୁଖେଇ ଦେଇ ଯାଇଥାନ୍ତି। ତେଣୁ ଭାଇ ମୋ କଥା ଟିକେ ଶୁଣ, ସାର୍ ବି କାନଉଛନ୍ତି। ତେଣୁ ମୋର ଯଦି ଶକ୍ତି ଥାନ୍ତା ମୁଁ ଏଇ ନଦୀ ନାଳ ଶୁଖେଇ ଦେଇଯିବି, କିନ୍ତୁ ହେଲେ ନଦୀ ନାଳ ଶୁଖେଇ ଦେଲିନି। କାହିଁକି ଜାଣିଛ? ସ୍ୱଭାବେ ନାରୀ ଜନ୍ମ ପାଇ ଧର୍ମ ଧର୍ମ ନ ଜାଣେ। ସ୍ୱଭାବେ ନାରୀ ଜନ୍ମ ପାଇ ଧର୍ମ ଧର୍ମ ନ ଜାଣଇ। କେତେ ଶକ୍ତି ଥିଲା ମୋର, ପଦରୁ କଳି ହେଲା ମୋର। ଦେବତାକୁ କଲି ସୃଷ୍ଟି କରି ଜନ୍ମିଲି। ଏ ଭାଇ, ସେମିତି ହେବନି, ପଦକରେ ନିମେଷା ହବ। ଖାଲି ବେକାର ଗାଉଥିଲେ କିଛି ହବ।
ହଉ ଗାଇଲେ ମୁରବୀ ପଦ।
ଆହୁରି ଭଲ। ଆଉ ଯେବେ ପାର ନ କରିବ, ଯେବେ ପାର ନ କରିବ, ଆଉ ଏ ଯମୁନା ଜଳ ଯିବ ନ ଯିବ, ଦୋଷ ଲାଗିବ, ଦୋଷ ଲାଗିବ। ନାରୀ ହତ୍ୟା ଦୋଷ କି ବହିବ, ଦୋଷ ଲାଗିବ।
ହଉ, ସୁନ୍ଦର, ନାଇଁ, ସୁନ୍ଦର କଥା ଶେଷରେ ଆସି ପହଞ୍ଚିଗଲ ଯେ ଯଦି ତମେ ଆମକୁ ପାରି ନ କରିବ, ଆମେ ଏଇଠି ଆତ୍ମହତ୍ୟା କରି ମରିବୁ, ତମେ ଆମକୁ ନାରୀ ହତ୍ୟା ଦୋଷ ଲାଗିବ।
ଶାଶୁ ନଣନ୍ଦିଆ ଘର ଆଜ୍ଞା, ଛାଡ଼ିଗଲେ ବହୁତ ବନ୍ଦନା
ହଁ, ଠିକ ଅଛି। ଗୋଟିଏ ପଦରେ ତମ ମୀମାଂସା କରିଦେଉଛି, ଆଉ ନାହିଁ।
ଆଜ୍ଞା।
ଗୋଟିଏ ପଦରେ ମୀମାଂସା କରିଦେଉଛି। ମୀମାଂସା ଏଇଠି ମଧ୍ୟ ଶବ୍ଦକୁ ଆଣି ସାରିଛ ଯେ କଂସ ଭଗବାନ ମତେ ଶରୀର ଦେଇଛନ୍ତି। କଂସ କିଏ ବୁଝିବାକୁ ପଡିବ, ଏ ଯମୁନା ନଈ କିଏ ବୁଝିବାକୁ ପଡିବ। ଗୋଟିଏ ଶ୍ଲୋକ ଗାଉଛି, ଗୋଟିଏ ଓଡ଼ିଆ ପଦ କହିଦେବି, ସମାଧାନ ପାଇଯିବ। ସଂସାର ସିନ୍ଧୁ ରୂପେଣ ମୀନ ରୂପେଣ ମାନବା ଜଞ୍ଜାଳ ଜାଲ ରୂପେଣ କାଳ ରୂପେଣ ଧୀବରା। ଆଉ ଗୋଟେ ଓଡ଼ିଆ ପଦ ସମାଧାନ ସେଇଠି ଅଛି। ଜୀବ ପରମର ଭେଟା ଭେଟି ପାଇଁ ଯେ ଅଷ୍ଟାଦଶ ପୁରାଣ, ଜୀବ ପରମର ଭେଟ ହୋଇଗଲେ ପୁରାଣ କେଉଁ କାରଣ? ଜୀବ ଡାକୁଛି ପରମକୁ, ରାଧା ଡାକୁଛନ୍ତି ନାବିକ କୃଷ୍ଣକୁ। ଆମର ଭେଟ ହବ, ଆମେ ସଂସାରରୁ ତରିଯିବା, ଆମ ଲୀଳା ସରିଯିବ। ତେଣୁ ଜୀବ ପରମ ନିଶ୍ଚିନ୍ତ ଭେଟ ହେଇକି ନଦୀ ସଂସାରରୁ ପାର ହେଇଛନ୍ତି। ଇଏ ନାବ କିଏ ତାକୁ ଭଲକି ବୁଝିବାକୁ ପଡିବ। ପୁରାଣ ମତରେ, ପୁରାଣ ଶୁଣ କହିছে ନାଇଁ, ତମ କାମ ସରିଛି, ମତେ ଡିଷ୍ଟର୍ବ କରନା। ପୁରାଣ ମତରେ ଏଇ ମୀମାଂସାର ସମାଧାନ ନାହିଁ, ତତ୍ତ୍ୱ ମତରେ କେବଳ ସମାଧାନ ଅଛି। ସୁନ୍ଦର କଥା, ଇଏ ଭଲ ଭାବେ ଜାଣିଛନ୍ତି ଏ ମୀମାଂସାର କର୍ଣ୍ଣଧାର କିଏ। ଆଗକୁ ଆଗେଇବା। ଉଭୟ ରାଧା ନାବିକ ବସି ପଡ ଟିକେ, ନାବିକ ଆସ।
ଗୋଟେ ନାରୀ ନାବିକ।